କ'ଣ କରିବି, କ'ଣ କରିବି? ଭୁଲରେ ଡିଲିଟ୍ ହେଇଗଲା। ଗ୍ରୁପ୍ ଆଡମିନ୍ କଲ୍ କରିବି। ହ୍ୟାଲୋ ସାର୍, ନମସ୍କାର। ସାର୍, ଗୋଟେ ମେସେଜ ଭୁଲରେ କରିଦେଲି ଗ୍ରୁପରେ ସାର୍। ଆକ୍ଚୁଆଲି ୱାଇଫକୁ ପଠାଉଥିଲି। ଟିକେ ଡିଲିଟ୍ କରିଦେବେ ସାର୍ ମୋ ପାଇଁ।
ଏଇଟା ଗୋଟେ କଥା? ଏବେ କରିଦେଉଛି, ଟେନସନ୍ ନିଅନ୍ତୁନି ଆପଣ। ହଉ ସାର୍, ହଉ ସାର୍, ରଖୁଛି ସାର୍, ରଖୁଛି ଆଉ।
Thank you, thank you, thank you sir, thank you. Tension ଗଲା। ହ୍ୟାଲୋ।
ଆଉ ସାର୍, କଣ ଡିଲିଟ୍ କରିଦେଲେ ଗ୍ରୁପରେ ପଠେଇକି?
ଗ୍ରୁପରେ ପଠେଇ ଡିଲିଟ୍ କରିଦେଲି? କଣ ଡିଲିଟ୍ କରିଦେଲି?
ଆଉ ଦେଖୁନାହାନ୍ତି।
ନା, ମୁଁ ଭୁଲରେ ପଳେଇଛି ସାର୍, ସେ ଡିଲିଟ୍ ହେଇଯାଇଥିବ। ଛାଡ଼ନ୍ତୁ, ଛାଡ଼ନ୍ତୁ।
ଏ ଆମେ ଜାଣିଛୁ, ଆପଣ ଆଉ ୱାଇଫ କୁ ପଠଉଥିଲେ ପରା, ସେଟା ଭୁଲରେ ଗ୍ରୁପରେ ପଠେଇ ଦେଇଛନ୍ତି।
ୱାଇଫକୁ ପଠଉଥିଲେ? କେମିତି ୱାଇଫକୁ ପଠଉଥିଲେ? ନାଇଁ ସାର୍, ସେଟା ଭୁଲରେ ପଳେଇଛି sir. Sorry sir, sorry.
ଆମେ ଜାଣିଛୁ, ହଉ।
ମେସେଜ ଡିଲିଟ୍ ଫର ଏଭ୍ରିୱାନ୍ କାହିଁକି ଦେଖୁଛି ଏଠି? ଏ ହ୍ୱାଟ୍ସଆପଟା ବି ନା ଗୋଟେ ବହୁତ ବେକାରିଆ ଆପ୍ଟା ଗୋଟେ। ହଟ୍।
ବେକାରିଆ? ପୃଥିବୀ ସାରା ପରା ମତେ ଚଲଉଛନ୍ତି, ଇଏ କହିବେ ମତେ ବେକାରିଆ।
ମେସେଜ କେହି ନ ଦେଖନ୍ତୁ ବୋଲି ଡିଲିଟ୍ କଲି, ଫେର ଡିଲିଟ୍ ଫର ଏଭ୍ରିୱାନ୍ କରିବା କିସ ଦରକାର?
କିସ ଦରକାର? ଲୋକ ଜାଣନ୍ତୁ ତୁ କଣ ଡିଲିଟ୍ କଲୁ ବୋଲି।
ଆରେ, ପ୍ରାଇଭେସି ବୋଲି ଗୋଟେ ଜିନିଷ ଅଛି ନା ନାହିଁ?
ପ୍ରାଇଭେସି କଣ ଦରକାର? ତୁ ବା ନିଜେ ଭୁଲ କରୁଛୁ। ଆଉ ତୁ ନିଜେ ଭୁଲ କରିବୁ, ଗ୍ରୁପରେ ଏଣେ ତେଣେ ପଠେଇଦେବୁ, ଆଉ ମତେ କହିବୁ ମୋର ଭୁଲ ଅଛି ମୋର।
कुचू पुचू, तुम कहाँ हो? मुझे अच्छा नहीं लग रहा तुम्हारे बिना। कब बात करोगे मुझसे, मेरे प्यारे प्यारे कुचू पुचू?